ଜ୍ୟୋତ୍ସ୍ନା ଆପଣମାନଙ୍କୁ ପ୍ରଥମେ ନମସ୍କାର କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ହେଉଛି ଜ୍ୟୋତ୍ସ୍ନା ନା 999। ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଛୋଟ ରେସିପିଟା ଆପଣମାନଙ୍କ ପାଇଁକା ମୁଁ ରଖିଛି। ଆଜି ଯେହେତୁ ଭାତ ସରିଗଲାଣି, କ'ଣ ଆଜି ରୋଷେଇ ମାନେ ତରକାରୀଟା କ'ଣ ହେଉଛି ଆପଣମାନେ ଦେଖିବେ। ଛୋଟିଆ ରେସିପିଟା ଆପଣମାନଙ୍କ ପାଇଁକା। ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖି ପୋଇ କାଟିକି ପରିବାକୁ ଭଲସେ ଟିକେ କଷିଦେବା। ଚୁଙ୍ଗୁଡ଼ି ଶୁଖୁଆ ପଡ଼ିଗଲା। ଏଇଟା ଭଜା ହେବ ଚୁଙ୍ଗୁଡ଼ି ଶୁଖୁଆଟା। ହଳଦୀ, ତାପରେ ଲୁଣ ଟିକେ ପଡ଼ିକି ସେ ଭଜା ହେଇଯିବ। ଭାଜି ତାପରେ ଏଥିରେ ବାଟିକି ରଖିଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଅଦା ସବୁ ପକେଇକି ପେଷ୍ଟ ଆମେ ପକେଇକି କଷିଦେବା। ଏଥିରେ ଲୁଣ ପଡ଼ିବ। ମସଲା କଷି ହେଇଗଲାଣି। ତାପରେ ଏବେ ପାଣି ଦେଇଦେବା। ଫୁଟିବ। ତାପରେ ଏଠି ପୋଇ ଶାଗ କଟା ହେଇକି ଅଛି, ଦେଖନ୍ତୁ, ଚୁନ ଚୁନ ହେଇ କାଟିକି ରଖିଛି, ତାକୁ ପକେଇବି। ହେଲାଣି, ସବୁ ସିଝି ଆସିଲାଣି ଦେଖନ୍ତୁ। ତାପରେ ଏବେ ପୋଇ ଶାଗ ପକେଇଦେବା। ରାତିରେ ଯେହେତୁ ଆଜି ଭିଡ଼ିଓଟା ବନାଉଛି। ତାପରେ ଚୁଙ୍ଗୁଡ଼ି ଶୁଖୁଆ ଯେଉଁ ଭଜା ହେଇଥିଲା ପଡ଼ିଗଲା। ତାପରେ ଆକୁ ସବୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଆଉ ପୋଇ, ଚୁଙ୍ଗୁଡ଼ି ଶୁଖୁଆ, ସାରୁ, କଖାରୁ ପଡ଼ିକି ସବୁ ରାଇ କେମିତି ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ ଖାଇଛନ୍ତି କି ନାହିଁ, କମେଣ୍ଟରେ ଲେଖନ୍ତୁ। ଭଲ ଲାଗିଲା କି ନାହିଁ ରୋଷେଇଟା ମୋର। ସବୁ ତରକାରୀ ହେଇଗଲାଣି ଦେଖନ୍ତୁ। ସାରୁ, ଆଳୁ, ପୋଇ, ଚିଙ୍ଗୁଡ଼ି ଶୁଖୁଆ ସବୁ ପଡ଼ି ତରକାରୀ ରାଇ ଦେଖନ୍ତୁ। ଝୋଳ ବି ମରି ଆସିଲାଣି। ଏତିକି ନୁଚୁ ନୁଚିଆ ରଖିଲେ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ରେସିପିଟା ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖିବେ।